ଆସ ପିଲାମାନେ, ଆଉ ଗୋଟିଏ ମଜାଦାର ଖେଳ ଖେଳିବା। ଭାରି ମଜା ଲାଗିବ ଏ ଖେଳ ଖେଳିଲେ। ତୁମେ ଏ ଚିତ୍ରକୁ ଦେଖି ବୁଝିପାରୁଥିବ ଏଇଟା କେଉଁ ଖେଳ। ହଁ, ତୁମେ ଦେଖିଥିବ ଏ ଖେଳ ଖେଳୁଥିବାର, ତୁମେ ନିଶ୍ଚିତ ଦେଖିଥିବ। ଏ ଖେଳକୁ ଲୁଡୋ ଖେଳ କୁହାଯାଏ। ତେଣୁ ଏଇ ଲୁଡୋ ଖେଳରେ ସାଧାରଣତଃ ଯେତେ ଜଣ ବସିଥିବେ ଏଇଥିରେ ସେତୋଟି ଆମକୁ ସେତେଟି ରଙ୍ଗର ସେତୋଟି ବିନ୍ଦି ଦରକାର, ଛୋଟ ଛୋଟ ବିନ୍ଦି ଦରକାର। ତେଣୁ ତୁମେ ଦୁଇଟି ବିନ୍ଦି ସଂଗ୍ରହ କରିବ, ତୁମ ସାଙ୍ଗସାଥିରେ ବସିବ ଏବଂ ଦୁଇଟି ଗୋଟି ମଧ୍ୟ ନେବ। ଗୋଟି ଗୁଡ଼ିକ ତୁମେ ସବୁ ଦେଖିଥିବ, ସମଘନକାର ଗୋଟି, ତାର ଛଅଟି ପାଖ ଥାଏ। ଏମିତି ଭାବରେ ଦେଖ ଗୋଟିଟି ଥାଏ। ଏଇ ଗୋଟିରେ ଗୋଟେ ପାଖରେ ଗୋଟେ ବିନ୍ଦୁ, ଅନ୍ୟ ପାଖରେ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏମିତି ଛଅଟି କରି ବିନ୍ଦୁ ଥାଏ। ଇଏ ପ୍ରତ୍ୟେକ ବିନ୍ଦି ଗୋଟେ ଗୋଟିଏ ବିନ୍ଦୁ ଗୁଡ଼ିକ ଏଇଠି ଉପରକୁ ଅଛି। ଦେଖ, ଗୋଟିଏ ବିନ୍ଦୁ ଅଛି ୟାର, ଏଇ ପାଖକୁ ଅଛି ଛଅଟି, ଏ ପାଖରେ ଅଛି ଚାରୋଟି। ଏମିତି ଭାବରେ ଗୋଟିଏ, ଦୁଇଟି ଉପରକୁ ଦେଖ ଏଥର ଏଠି ଦୁଇଟି ଅଛି ଉପରକୁ, ଏଇଠି ତିନୋଟି ଅଛି ଉପରକୁ, ଏଇଠି ଚାରୋଟି ଅଛି ଉପରକୁ, ଏଇଠି ପାଞ୍ଚଟି ଅଛି ଉପରକୁ, ଏଇଠି ଛଅଟି ଅଛି ଉପରକୁ। ଏମିତି ଭାବରେ ଥିବ। ତେବେ ତୁମେ ଗୋଟିଏ ବିନ୍ଦୁକୁ, ଏଇଟାର ଉପରକୁ ଗୋଟିଏ ବିନ୍ଦୁ ଅଛି, ତୁମେ ଯେତେବେଳେ ଖେଳିବ ଏଇ ବିନ୍ଦୁଟି ଯଦି ତୁମର ଉପରକୁ ରହିଲା ତୁମେ ତାକୁ ଏକ ବୋଲି ଧରିବ। ଯେତେବେଳେ ଏଇ ବିନ୍ଦୁଟି ଉପରେ, ଏଇ ଦୁଇଟା ବିନ୍ଦୁ ଉପରକୁ ରହିବ, ତୁମେ ସେତେବେଳେ ଦୁଇ ବୋଲି ଧରିବ। ତାପରେ ଯେତେବେଳେ ଏଇଟି ଉପରକୁ ତିନୋଟି ରହିବ, ସେତେବେଳେ ତୁମେ ତାକୁ ତିନିଟି ବୋଲି, ତିନି ବୋଲି ହିସାବ କରିବ। ଯେତେବେଳେ ଏଇଟା ହିସାବ, ଏଇଟା ଉପରକୁ ଚାରିଟା ଦେଖୁଛ, ଚାରିଟା ଅଛି, ତେଣୁ ଏଇଟା ଯେତେବେଳେ ଉପରକୁ ରହିବ ସେତେବେଳେ ଚାରି ବୋଲି ଧରିବ। ଯେତେବେଳେ ଉପରକୁ ପାଞ୍ଚଟି ବିନ୍ଦୁ ରହିବ ତାକୁ ତୁମେ ପାଞ୍ଚ ବୋଲି ଧରିବ। ଯେତେବେଳେ ଉପରକୁ ଛଅଟି ବିନ୍ଦୁ ରହିବ ତୁମେ ତାକୁ ଛଅ ବୋଲି ଧରିବ। ତାହେଲେ ମନେ ରଖିଲ, ଏଥର ଖେଳର ନିୟମ ବୁଝିବା। ଖେଳର ନିୟମ ବୁଝିବା ପୂର୍ବରୁ ତୁମେ ଆଉ ଗୋଟିଏ କଥା ମନେ ରଖ। ତୁମେ, ମୁଁ ଭାବୁଛି ଇଂରାଜୀର ସଂଖ୍ୟା ଗୁଡ଼ିକ ଲେଖିବା ଏବଂ ପଢ଼ିବା ଶିଖି ସାରିଥିବ। ତେବେ ଯଦି ଶିଖିନାହଁ, ତେବେ ଇଂରାଜୀର ସଂଖ୍ୟା ଲେଖା ଗୁଡ଼ିକୁ ଆଗ ଶିଖିବ, କାରଣ ଏଇ ଲୁଡୋରେ ସଂଖ୍ୟା ଗୁଡ଼ିକ ସବୁ 1ରୁ 100 ପର୍ଯ୍ୟନ୍ତ ଲେଖା ଅଛି ଏବଂ ସେଗୁଡ଼ିକ ଇଂରାଜୀରେ ଲେଖା ଅଛି। ତୁମେ ନ ଶିଖିଥିଲେ ବି ଏଗୁଡ଼ିକୁ ଦେଖିକି ତୁମେ ଜାଣିପାରିବ, କାରଣ ତୁମେ ତ ସବୁ ମୋବାଇଲରେ ଓସ୍ତାଦ ନା। ହଉ, ଠିକ୍ ଅଛି, ଏଥର ଖେଳର ନିୟମ ବୁଝିବା। ପ୍ରଥମେ ତୁମେ ଆଗେ ତୁମର ଖାତାଟିଏ ବାହାର କର। ଖାତାଟିଏ ବାହାର କରିବା ପରେ ତୁମେ ଏଇ ତୁମ ସାଙ୍ଗ ସହିତ ଖେଳ। ତୁମ ସାଙ୍ଗ ବି ଖାତା ବାହାର କରିବ, ତୁମେ ମଧ୍ୟ ଖାତା ବାହାର କରିବ। ତାପରେ ତୁମେ ଗୋଟେ ଗୋଟି ୟା ଉପରକୁ ଗଡ଼େଇବ। ଏ ଗୋଟିଟି ଗଡ଼େଇଲ, ଧରାଯାଉ ସେ ଗୋଟିର ଉପରକୁ ଏମିତି 3 ରହିଲା, ତାହେଲେ ତୁମ ପାଖରେ ଗୋଟେ ବିନ୍ଦି ଥିବ, ଯେଉଁ ରଙ୍ଗର ବିନ୍ଦି ଥିବ, ଏଠି ଏକ ପାଖରେ ସବୁ ବିନ୍ଦି ଥିବ। ତେଣୁ ଏକ ପାଖରୁ ବିନ୍ଦି ଗୁଡ଼ିକୁ ନେଇ ତୁମେ ଗଣିବ। ତୁମର ଯେହେତୁ ଉପରକୁ 3 ଅଛି, ତେଣୁ ତୁମେ ତିନୋଟି ଘର ଆଗକୁ ଯିବ। ଦେଖ, ଏକ ପାଖରୁ ଆରମ୍ଭ କରିବ। ଏଇଠି 1, ଏଇଠି 2, ଏଇଠି ହେଲା 3। ଏ ବିନ୍ଦିଟିକୁ ଆଣି ତୁମେ ଏଇ ଘରେ ଲେଖିବ। ଏଇ ଘରେ ବିନ୍ଦି ରଖିବ, ତୁମ ଖାତାରେ ଲେଖିବ 3। ତୁମ ଖାତାରେ 3 ଲେଖିବ, ତାପରେ ଯୁକ୍ତ ଚିହ୍ନ ଦେବ। ଏମିତି ତୁମ ସାଙ୍ଗ ତାପରେ ଗୋଟି ପକେଇବ। ତୁମ ସାଙ୍ଗ ମଧ୍ୟ ସେମିତି ଲେଖିବ। ତୁମ ସାଙ୍ଗର ଯଦି ପ୍ରଥମେ ଆସିଲା ଧରାଯାଉ 6, ତାହେଲେ ସେ କ'ଣ ଲେଖିବ? ସେ 6 ଲେଖିବ ତା ଖାତାରେ। ଠିକ୍ ସେଇଭଳି ତୁମେ ପୁଣି ପକେଇଲ। ତୁମେ ପୁଣି ପକେଇବା ପରେ ତୁମର ପଡ଼ିଲା ଧରାଯାଉ 5। ତୁମର 5 ନାଇଁ 6, ଧରାଯାଉ 6 ପଡ଼ିଲା। ତାହେଲେ ତୁମେ ଏଥର ତୁମ ଗୋଟିକୁ ଏଇ 3 ପାଖରେ ଥିଲା, ଏଇ 3 ପାଖରୁ ପୁଣି ଆଗକୁ ଗୋଟି ଗୁଡ଼ିକ ଚଳେଇବ। ଆଗକୁ ଗୋଟି ଗୁଡ଼ିକ ଚଳେଇ ଯେଉଁ ବିନ୍ଦି ଭଳିଆ ଯେଉଁ ଅଛି ତୁମ ପାଖରେ ସେଗୁଡ଼ିକୁ ଚଳେଇବ। କେତେ ଘର ଚଳାଇବ? ତୁମର ଯଦି 5 ପଡ଼ିଥିବ ତାହେଲେ 5 ଚଳାଇବ ଏବଂ ଯଦି 6 ପଡ଼ିଥାଏ ଉପରକୁ ତାହେଲେ 6 ଚଳାଇବ। ଧରାଯାଉ 5 ପଡ଼ିଛି, ତାହେଲେ ଆମେ ଥିଲେ 3 ପାଖରେ, ବର୍ତ୍ତମାନ ଫେର ପୁଣି ଗଣିବା। 4 ନାଇଁ, 4 ଗଣିବା ନା, ଆମର ଯେତେ ପଡ଼ିଥିବ ସେଇଠୁ ଗଣିବା। 3 ପାଖରୁ ଗୋଟି ନେବା। 1, 2, 3, 4, 5, 6 ପଡ଼ିଲା। ତାହେଲେ ଆମେ 6 ଘରକୁ ଆସିଲେ। ତାହେଲେ ଆମେ କେଉଁ ଘର କେଉଁଠି ପହଞ୍ଚିଲେ? 6ଟି ଘର ଗଣିବା ପରେ ଆମେ ପହଞ୍ଚିଲେ 9 ପାଖରେ। ତେଣୁ ଆମେ ଖାତାରେ ଲେଖିବା ଯେ 3 ଯୁକ୍ତ 6 ସମାନ 9। ଏଥର ଦେଖ, ତୁମ ବିନ୍ଦି 9 ପାଖରେ ଅଛି। ତୁମେ ଏଥର ଗୋଟି ଚଳେଇଲ, ଗୋଟି ଗଡ଼େଇଲ। ଗୋଟି ଗଡ଼େଇବା ପରେ ଧରାଯାଉ ତୁମର ଆସିଲା 4 ଆସିଲା।
ଏଇ 4 ଉପରକୁ ଚାରୋଟି ବିନ୍ଦୁ ଅଛି, ତେଣୁ ତୁମ ପାଖରେ ତୁମକୁ 4 ମିଳିଲା। ତେବେ ତୁମେ କ'ଣ କରିବ ନା, ଏଥର ଯେଉଁ 9 ପାଖରେ ପହଞ୍ଚିଥିଲ, 9 ପାଖରୁ ଆଉ 4 ଗଣିବ। କେ ପଟେ ଗଣିବ? ଭଲ ଭାବରେ ନଜର କର। 9 ପରେ 1, 2, 3, 4, ଏଇ ଘରେ ପହଞ୍ଚିଲ। ଏଇ ଯେଉଁ 4 ଘରେ ପହଞ୍ଚିଲ, ଏଇ 4 ଘର କେତେ ଲେଖା ଅଛି? 13। ତାହେଲେ ତୁମ ଖାତାରେ କ'ଣ ଲେଖିବ? 9ରେ ଥିଲ, ତେଣୁ ଆଉ ଗୋଟେ ଧାଡ଼ିରେ ଲେଖିବ 9 ଯୁକ୍ତ 4 ସମାନ 13। ତାପରେ ତୁମର ସାଙ୍ଗ ମଧ୍ୟ ଠିକ୍ ସେଇଭଳି ଲେଖିବ। ଏମିତି ଭାବରେ ତୁମେ ଖେଳି ଚାଲ। ପୁଣି ତୁମେ ଗୋଟି ଚଳେଇଲ। ଗୋଟି ଚଳାଇବା ପରେ ଧରାଯାଉ ତୁମର ଉପରକୁ ଆସିଲା 3। ତାହେଲେ ତୁମେ ପହଞ୍ଚିଥିଲ କେଉଁଠି? ସେ ଯେଉଁ ଯୋଗଫଳ ପାଇଥିଲ, ସେ ଯୋଗଫଳଟାକୁ ପୁଣି ତଳେ ଲେଖ ଏବଂ ତା ପାଖରେ ଯୁକ୍ତ ଚିହ୍ନ ଦିଅ। ତୁମେ ପହଞ୍ଚିଥିଲ 13, ଏଇ 13 ପାଖରେ ଥିଲ, 13 ପାଖରେ 13 ଯୁକ୍ତ ଲେଖ। ତାପରେ ଗୋଟି ଚଳେଇଲା, ଗୋଡ଼େଇଲା ପରେ ତୁମେ ଦେଖିଲ ତୁମର ତିନୋଟି ରହିଲା। ତିନୋଟି ରହିଲା, ତୁମେ ଏଥର 3 ଗଣିବ। 1 ଘର, 2 ଘର, 3 ଘର। ଏଥର ତୁମେ ପହଞ୍ଚିଲ 16 ପାଖରେ। ଏଇଠି 16 ଦେଖ, ଏଇ ଘର ପାଖରେ ପହଞ୍ଚିଲ। ଏଇ 16, ତାହେଲେ ତୁମେ ଲେଖିବ 13 ଥିଲା, ଯୁକ୍ତ ଚିହ୍ନ ଦେଇଥିଲ ତୁମେ, 3 ପଡ଼ିଲା, ତେଣୁ 3 ଲେଖିବ, ସମାନ 16 ଲେଖିବ। ଏମିତି ତାପରେ ତୁମ ସାଙ୍ଗ ଖେଳିବ। ଏମିତି ଭାବରେ ତୁମେ ବାରମ୍ବାର ଖେଳି ଚାଲ ଏବଂ ଯିଏ ଆଗ 100 ପାଖରେ ପହଞ୍ଚିବ, ସିଏ ଏ ଖେଳରେ ଜିତିବ। ତେଣୁ ଏହାକୁ ବାରମ୍ବାର ବାରମ୍ବାର ଖେଳିବ। ଯେତେବେଳେ ଯୋଗ କରି ନ ପାରିବ, ଯୋଗ କରି ଚାଲିଥିବ, ସେତେବେଳେ ସେ ଯୋଗ ଗୁଡ଼ିକୁ ମଧ୍ୟ ମନେ ରଖୁଥିବ। ଯେତେବେଳେ ତୁମେ ଶୀଘ୍ର ଶୀଘ୍ର ହିସାବ କରି କହିପାରୁଥିବ, ହଁ, 13 ମୋର 3 ପଡ଼ିଛି, 13 3 16, ସାଙ୍ଗେ ସାଙ୍ଗେ 16 ଲେଖିଦେବ। ଏମିତି ଯେତେବେଳେ ତୁମର ଅଭ୍ୟାସ ହେଇଯିବ, ତୁମର 3 ପଡ଼ିଥିଲା, ତାପରେ 6 ପଡ଼ିଲା, ତାହେଲେ 3 ଯୁକ୍ତ 6 ସମାନ 9। ଏମିତି ଯେତେବେଳେ ମୁହେଁ ମୁହେଁ ତୁମର ହିସାବ ହେଇପାରିବ, ସେତେବେଳେ ଯାଇ ଖେଳକୁ ବନ୍ଦ କରିବ।